ତୁ ସାତ୍ୱୀଙ୍କ ପାଖକୁ ଆସିବାକୁ କେତେ ଛଟପଟ ହଉଛୁ ନା ରାଧିକା? ହେଲେ ଦୁଃଖର କଥା, ତୁ ସାତ୍ୱୀଙ୍କ ପାଖକୁ ଆଉ କେବେ ବି ଆସିପାରିବୁନି। ମୁଁ ସାତ୍ୱୀଙ୍କୁ ତୋଠୁ ଏତେ ଦୂରକୁ ନେଇଯିବି ଯେ ତୁ ସାରା ଜୀବନ ଏମିତି ଖାଲି ଛଟପଟ ହଉଥିବୁ ସିନା, ହେଲେ ତାଙ୍କୁ କେବେ ବି ଦେଖିପାରିବୁନି, କେବେ ବି ନୁହଁ। ରାତି 12ଟା ବାଜି ସାରିଲାଣି, କାଳ ଅମାବାସ୍ୟାର ଛାୟା ପ୍ରବଳ ହେଇସାରିଲାଣି। ଏବେ ସାତ୍ୱୀଙ୍କର ଆଉ ମୋର ମିଳନ ହବାର ସମୟ ଆସିଗଲାଣି। ରାଧିକା, ତୁ ତୋ ସାଥୀକୁ ଶେଷ ଥର ପାଇଁ ଭଲସେ ଦେଖିନେ, କାହିଁକି ନା ଆଉ ମାତ୍ର ଅଳ୍ପ ସମୟ ଭିତରେ ସେ ତୋଠୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯିବେ।
ନାଇଁ ନାଇଁ ତପସ୍ୟା, ତମେ ସାତ୍ୱୀଙ୍କର କିଛି ବି କରନି।
କରିବିନି କେମିତି? ମୁଁ ଏବେ ସେୟା ହିଁ କରିବାକୁ ଯାଉଛି ଯାହା ମୁଁ ଚାହୁଁଥିଲି। ସତୀଙ୍କ ମୃତ୍ୟୁ ଏବେ ତୋରି ଆଖି ସାମ୍ନାରେ ହବ, ଆଉ ସେମିତି ହେଲେ ତୁ ଏ ଦୃଶ୍ୟକୁ ସାରା ଜୀବନ ମନେ ରଖି କେବେ ବି ଶାନ୍ତିରେ ବଞ୍ଚିପାରିବୁନି, କେବେ ବି ନୁହଁ।
ସାତ୍ୱିକ! ସାଇରାମ ବାବା, କିଛି ଗୋଟେ କର, ମୋ ସ୍ୱାମୀକୁ ବଞ୍ଚେଇ ଦେ ବାବା, ମୋ ସ୍ୱାମୀକୁ ବଞ୍ଚେଇ ଦେ। ମୁଁ ବଞ୍ଚି ଥାଉ ଥାଉ ତମେ ମୋ ସ୍ୱାମୀଙ୍କର କିଛି ବି କରିପାରିବନି। ଗୋଟେ ସ୍ତ୍ରୀ ତା ସ୍ୱାମୀର ପ୍ରାଣ ରକ୍ଷା କରିବା ପାଇଁ ଏ ଦୁନିଆର କୌଣସି ଶକ୍ତି ସାଙ୍ଗରେ ବି ଲଢ଼େଇ କରିପାରେ। ହେଲେ ଦୁଃଖର କଥା ତପସ୍ୟା, ଦୁଃଖର କଥା ଯେ ତମେ ଏଇ କଥାକୁ କେବେ ବି ବୁଝିପାରିବନି। ଆରେ ତମେ ତ ସାତ୍ୱୀଙ୍କର ସ୍ତ୍ରୀ ହେଇ ତାଙ୍କ ଜୀବନ ନେବାକୁ ବସିଲଣି। ଏଇଆ ତମ ଭଲ ପାଇବା? ତମେ ତ ପତ୍ନୀ ଧର୍ମର ସମ୍ପର୍କକୁ କଳଙ୍କିତ କରିଦେଲ। ଆରେ ତମେ ସାତ୍ୱୀଙ୍କ ପ୍ରେମ ପାଇବାର ଆଦୌ ଯୋଗ୍ୟ ହିଁ ନୁହଁ। ହେଲେ ମନେ ରଖ ତପସ୍ୟା, ସାତ୍ୱିକ ମୋ ସ୍ୱାମୀ, ଆଉ ମୁଁ ମୋ ସ୍ୱାମୀଙ୍କ ଉପରକୁ ଟିକିଏ ବି ଆଞ୍ଚ ଆସିବାକୁ ଦେବିନି, ଟିକିଏ ବି ନୁହେଁ। ଆଉ ତମର ଏ ଯୋଉ ମନ୍ଦ ଉଦ୍ଦେଶ୍ୟ, ୟାକୁ କେବେ ବି ପୂରଣ ହେବାକୁ ଦେବିନି।
डाकिनी पिशाचिनी सर्वस्त्र सर्वनाशिनी रूप रंग मोहिनी मानव लोभिनी। डाकिनी पिशाचिनी सर्वस्त्र सर्वनाशिनी रूप रंग मोहिनी मानव लोभिनी। आपत्ति तू है दूतिनी तू भस्म लिप्त भूतनी हाथ घात भक्षिणी तू मृत्यु की है वाहिनी। डाकिनी है डाकिनी तू सर्वनाशिनी।
ଓମ୍ ସାଇରାମ।
ସାତ୍ୱିକ, ଘର ଭିତରେ ସମସ୍ତେ କି ଅବସ୍ଥାରେ ଅଛନ୍ତି ସେ କଥା ଭଗବାନ ହିଁ ଜାଣନ୍ତି।
ହଁ, ଠିକ କଥା, ଚାଲ ଯିବା।
ଆରେ ସାତ୍ୱିକ, ହଠାତ୍ ଏମିତି ଲାଇନ୍ କେମିତି ପଳେଇଲା ଜଣାପଡ଼ିଲା? ଆରେ ସେ ଲାଇନ୍ ଚାଲିଗଲା ବୋଲି ପୁରୋହିତ ବି କେତେବେଳେ ଚାଲିଗଲା ଆମେ କି ଜାଣିପାରିଲୁନି।
ଲାଇଟ୍ ଗଲା ପରେ ଯାହା କିଛି ବି ହେଲା ଆପଣଙ୍କୁ କ'ଣ ଜଣା ନାହିଁ ବାପା?
ଆରେ ଆମମାନେ ଅନ୍ଧାର ଭିତରେ ବହୁତ ହଇରାଣ ହେଉଥିଲୁ, ହଠାତ୍ ଲାଇନ୍ ଆସିଲା, ତାପରେ ଦେଖିଲା ବେଳକୁ ତମେ ଦୁଇ ଜଣ ସେଠି ନାହଁ। ବାକି ତମେମାନେ ଏଠି କ'ଣ କରୁଛ? ଆଚ୍ଛା, ପ୍ରକୃତରେ କ'ଣ ହେଇଥିଲା ମୋତେ କହ। ହଠାତ୍ ଏମିତି ଦୀପାବଳି ରାତିରେ ସବୁ ଯାକ ଦୀପ ଲିଭିଗଲା, ଲାଇନ୍ ପଳେଇଲା, କ'ଣ ହେଇଥିଲା?
ମତେ ଲାଗୁଛି ବାପା ଆଉ ଆମ ପରିବାର ଲୋକଙ୍କର କୌଣସି କଥା ମନେ ନାହିଁ ଯେ ତପସ୍ୟା ସେମାନଙ୍କ ସାଙ୍ଗରେ କ'ଣ ସବୁ କରିଥିଲେ।
ଯାହା କିଛି ବି ହେଲା ତା ଭିତରେ ସମସ୍ତଙ୍କର ସ୍ମରଣ ଶକ୍ତି ବୋଧେ ଚାଲିଗଲା, ସେଇଥିପାଇଁ ସେମାନଙ୍କର କିଛି ବି ଆଉ ମନେ ନାହିଁ।
ଆରେ ମୁଁ କ'ଣ ପଚାରିଲି ପରା, ଦୁଇ ଜଣ ଯାକ କିଛି କହୁନ ଯେ।
ଆକ୍ଚୁଆଲି ବାପା, ବାହାରେ ବହୁତ ଜୋରେ ପବନ ହେଉଥିଲା ତ ସେଥିପାଇଁ ଯେତିକି ଦୀପ ଲାଗିଥିଲା ସେଗୁଡ଼ା ଲିଭି ଯାଇଥିଲା। ଆଉ ଆମ ସର୍କିଟ୍ ବୋର୍ଡ଼ରେ ବି କିଛିଟା ପ୍ରୋବ୍ଲେମ୍ ହେଇଯାଇଥିଲା, ଆଉ ସେଇଥିପାଇଁ ମହଲରେ କରେଣ୍ଟ ପଳେଇଥିଲା। ଆଉ ସେୟା ହିଁ ଦେଖିବାକୁ ମୁଁ ଆଉ ରାଧିକା ବାହାରକୁ ପଳେଇ ଆସିଥିଲୁ।
ହଉ ଠିକ୍ ଅଛି, ଏବେ ତ ଲାଇନ୍ ଆସିଗଲାଣି, ଚାଲ ସମସ୍ତେ ଆମମାନେ ଭିତରକୁ ଯିବା।
ବାପା, ମୁଁ କ'ଣ କହୁଥିଲି କି ଆମେ ଯଦି ବାହାରକୁ ଚାଲି ଆସିଛେ ତାହେଲେ ସମସ୍ତେ ମିଶି ବାଣ ଫୁଟେଇଲେ କେମିତି ହୁଅନ୍ତା?
ଲୋପାମୁଦ୍ରା, ତମର ଯେଉଁ ଏବେ ଏଇଭଳି ଅବସ୍ଥା, ଏ ଅବସ୍ଥାରେ ତମେ କେବେ ବି ବାଣ ଫୁଟେଇ ପାରିବନି, କେବେ ବି ନୁହେଁ। ସମସ୍ତେ ଭିତରକୁ ଚାଲ।
ମୋତେ କାହିଁ ଲାଗୁଛି କରେଣ୍ଟ ଗଲା ପରେ କିଛି ନା କିଛି ନିଶ୍ଚୟ ହେଇଛି, ଯୋଉଟାକି ସାତ୍ୱିକ ଆଉ ରାଧିକା ଆମଠୁ ଲୁଚଉଛନ୍ତି।
ରାଧିକା, ଚାଲ ଲିଭି ଯାଇଥିବା ଦୀପଗୁଡ଼ିକୁ ପୁଣି ଥରେ ଜଳି ଦେଇ ଆସିବା।
ସୁମିଆପା, ତମେ ଘର ଭିତରେ ସବୁ ଦୀପ ଜାଳି ଦିଅ, ମୁଁ ଠାକୁରଙ୍କ ପାଖରେ ଯେତେ ଦୀପ ଅଛି ତାକୁ ଜାଳି ଦେଉଛି।
ସାଇରାମ, କେବଳ ତମ ପାଇଁ ମୋ ସ୍ୱାମୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ମୋ ସାଙ୍ଗରେ ଅଛନ୍ତି। ତମର ମୋ ଉପରେ ଏତେ କୃପା ଯେ ତମେ ଆଜି ତପସ୍ୟାଙ୍କ ଆତ୍ମା କବଳରୁ ମୋ ସ୍ୱାମୀଙ୍କ ଜୀବନ ରକ୍ଷା କଲ, ଆଉ ତାଙ୍କ ସାଙ୍ଗକୁ ମୋ ପରିବାର ଲୋକଙ୍କୁ ବି ରକ୍ଷା କଲ। ହେ ସାଇରାମ, ଏ ସମସ୍ୟା ସାଙ୍ଗରେ ମୁଁ ଏକୁଟିଆ ଲଢ଼େଇ କରିପାରିବିନି। ତପସ୍ୟାଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ ମୋତେ ତମର ସାହାରା ଆଉ ଆଶୀର୍ବାଦ ସବୁବେଳେ ଦରକାର ପଡ଼ିବ। ତମେ ବାବା ଖାଲି ମୋ ସ୍ୱାମୀ ଆଉ ମୋ ପରିବାର ଲୋକଙ୍କୁ ସୁରକ୍ଷା ଦବ, ସେମାନଙ୍କ ଉପରେ ଯେମିତି କୌଣସି ବିପଦ ଆପଦ ନ ପଡ଼େ। ତମ ପାଖରେ ବାବା ମୋର ଖାଲି ଏତିକି ପ୍ରାର୍ଥନା।
ହଁ, ହେଲା ହେଲା, ଥାଉ ବାବା ଥାଉ।
ଆୟୁଷ୍ମାନ ଭବ, ତମମାନଙ୍କ ଜୀବନ ମଙ୍ଗଳମୟ ହଉ ଆଉ ଏ ଘରକୁ ବହୁତ ଶୀଘ୍ର ଦାୟଦଟିଏ ଆସୁ।
ଏ ତୁଚ୍ଛା ଆଶୀର୍ବାଦରୁ ଆମକୁ କ'ଣ ମିଳିବ? ମୋ ଶାଶୁ ଶ୍ୱଶୁର ମୋତେ ସେ ଦୀପାବଳି ଗିଫ୍ଟ କାହିଁକି ଏପର୍ଯ୍ୟନ୍ତ ଦଉନାହାନ୍ତି?
ବାପା ବୋଉ, କ'ଣ ଦେଖୁଛ? କାହାକୁ ଅପେକ୍ଷା କରୁଛ କି?
ଲକ୍ଷ୍ମୀ ମା। ମୁଁ ଲକ୍ଷ୍ମୀ ମାଙ୍କୁ ଅପେକ୍ଷା କରିଛି।
ହଁ, ଲକ୍ଷ୍ମୀ ମାଙ୍କ ପାଇଁ ତମର ବହୁତ ଅପେକ୍ଷା ନୁହଁ?
ନାଇଁ ବାପା, କଥା କ'ଣ କି ସମସ୍ତେ କୁହନ୍ତି କି ଆଜି ଦିନରେ କୁଆଡ଼େ ମା ଲକ୍ଷ୍ମୀ ନା ନିଜେ ନିଜେ ଚାଲିକି ଆସନ୍ତି ଭକ୍ତମାନଙ୍କ ପାଖକୁ। ଆସିନାହାନ୍ତି ତ ଅପେକ୍ଷା କରିଛି।
ଓଫୋ, ତମେ କାହିଁକି ଲୋପାକୁ ଏତେ ହଇରାଣ କରୁଛ କହିଲ? ଆରେ ଏତେ ସମୟ ଧରି ସେ ଯୋଉ ଜିନିଷକୁ ଅପେକ୍ଷା କରିକି ରହିଛି, ତାକୁ ସେ ଜିନିଷ ଶୀଘ୍ର ଦେଇଦିଅ ନା।
ମାଧବ,
Thank you. ସାଥୀ, ଚାଲ ଆମେ ବି ବାପା ମାଙ୍କର ଆଶୀର୍ବାଦ ନେବା।